Jagannath. Happy new
Happy new year.
Happy new year.
ସମସ୍ତଙ୍କୁ ନମସ୍କାର କର।
ନମସ୍କାର।
କ'ଣ କରୁଛୁ?
ଆଜି ମୁଁ ଆମେ ଆଜି ତମର ସ୍ୱାଗତ ଧରିକି କହୁଛି, ଆଜି ସକାଳେ ଆସିବେ ନା ନାହିଁ? ଆମର ଭୋଜି ହବ ନା ନାହିଁ? କୁହନ୍ତୁ।
ଏଠି ମୁଁ ମେହେନ୍ଦି କରିଛି। ମୋ ମେହେନ୍ଦି କିଛି ଏମିତି ଦେଖାଯାଉଛି, ଦେଖନ୍ତୁ।
ମାମା, ମୋର କରିଦିଅ।
ତୁ ଯେଉଁ କରିଥିଲୁ ଦେଖି, କ'ଣ କହୁନୁ ସାଙ୍ଗ ଫ୍ରେଣ୍ଡସ୍ ମାନଙ୍କୁ?
Hello friend.
Happy କହ।
Happy new year, happy new year.
New year.
New year.
Year.
Year. Hello friends, ମୋ ମାମାର ମେହେନ୍ଦି ଦେଖିଲେ କେମିତି ଲାଗିଲା? ମାମା ଦେଖିଲା, ଦେଖନ୍ତୁ ମୋ ମାମା ହାତର ଏପଟେ ଦେଖନ୍ତୁ, କେତେ ସୁନ୍ଦର ହେଇଛି, ପୁରା ବଢ଼ିଆ, ପୁରା ମାଡ୍ରାସ ଯେମିତି ଗଲା, ମାଡ୍ରାସ ଯେମିତି ଯାଆନ୍ତିନି, ସେମିତି ଗୋଟେ ଫୁଲ ଭଳିଆ ଦେଖାଯାଉଛି। ଏଠି ମୁଁ ବି ମେହେନ୍ଦି କରିବି ଏନେ। ଏ ଲାଜ ହବନି।
ତୁ କ'ଣ ଝିଅ ପିଲା?
ନାଇଁ, ପୁଅ ପିଲା କ'ଣ?
ଆଉ ଥରେ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ କହିଦେ।
Happy new year.
New year.
Happy new year, happy new year.
Very good.
Very good.
ନମସ୍କାର।
ନମସ୍କାର।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ହୋପ୍ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ସୋ ଆଜି ହେଉଛି ବର୍ଷ, ମାନେ 2021ର ଆଜି ଲାଷ୍ଟ ଡେ, ମାନେ 31 ତାରିଖ ଆଜି। ଆଜି ଏବେ ଟାଇମ୍ ହେଲାଣି 11ଟା। ଆଉ ଘଣ୍ଟେ ପରେ ଆମର ଏଇ ଇୟର୍ ସରିଯିବ, ନୂଆ ଇୟର୍ ମାନେ 2022 ଆସିବ, 22 ଇୟର୍ ଆସିବ। ସୋ ଆପଣମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଯେଉଁ ସମସ୍ତେ ଏ ବର୍ଷ ସମସ୍ତଙ୍କ ପାଇଁ, ଓଡ଼ିଶା ପାଇଁ ବହୁତ ହି ଭଲ ହଉ। ହୋପ୍ ଓମିକ୍ରନ୍ ଆମର କିଛି କ୍ଷତି ନ କରୁ, ଯେମିତି ଆସିଛି ସେମିତି ବାଟରେ ପଳଉ, ଆମେମାନେ ସମସ୍ତେ ସୁସ୍ଥ ରହେ, ଏତିକି ମୋର ଜଗନ୍ନାଥଙ୍କ ପାଖେ କାମନା। ଆଉ ଏବେ ମୁଁ ଦେଖିପାରୁଥିବେ, ଯାଇଥିଲୁ ଆମେ ଗୋଟେ ଯଜ୍ଞକୁ। ଯଜ୍ଞ ହେଉଥିଲା, ପୂର୍ଣ୍ଣାହୁତି ହେଉଥିଲା। ସେଥିପାଇଁ ମୋ ଆଖିରେ ଟିକେ କାଜଲ ଏପଟ ସେପଟ ହେଇଯାଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ନ୍ୟୁ ଇୟର୍।
ତ ଏବେ ମୁଁ ମେହେନ୍ଦି କରୁଛି।
ଯେମିତିକି ଆପଣ ଆଜି ଜାଣିଥିବେ, ଆଜି ଶନିବାର ପଡ଼ୁଛି, ତେଣୁକରି ଆଜି କେହି ଆମ ଘରେ ନନଭେଜ୍ ଖାଆନ୍ତିନି।
ଦେଖନ୍ତୁ ମୋ ମେହେନ୍ଦି କେମିତି ଲାଗୁଛି। ମେହେନ୍ଦି ଥିଲା ବଳକା ଗୋଟେ ମେହେନ୍ଦି ତ କରିଦେଉଛି।
ସେଥିପାଇଁ ଆମର ଆଜି ସାଧାରେ ଭୋଜି ହେଉଛି। ଭୋଜିରେ ଅଛି ଆମର ଫ୍ରାଏଡ଼୍ ରାଇସ୍ ଆଉ ଡାଲ ଫ୍ରାଏ ଆଉ ଚିଲି କୋବି ଆଉ ମିକ୍ସ ଭେଜ୍ ପନିର। ଦେଖନ୍ତୁ କେମିତି ଲାଗୁଛି, ଆମକୁ କହିବେ।
ହାପି ନ୍ୟୁ ଇୟର କହ।
Happy new year.
ଭୋଜି ହେଉଛି।
ଆମର ଭୋଜି ଅଛି। ଆମେ ତାହେଲେ ଏମାନେ କଣ ପାଇଁ କହୁଛନ୍ତି? ନା, କ୍ୟାପସିକମ୍ ପକେଇଲୁ। କ୍ୟାପସିକମ୍।
ମାମାଙ୍କର ଲ ଲାଗିବନି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଖାଇବା ପିଇବା ଏବେ ଷ୍ଟାର୍ଟ ହେଇଗଲାଣି। ଆଉ ଆମର ଲେଟ୍ ବହୁତ ହେଇଗଲା ନା, ସେଥିପାଇଁ 4ଟା ହେଇଗଲା ଆମର ଖାଇଲା ବେଳକୁ, କାରଣ ରୋଷେଇ ଯେହେତୁ ଡେରିରେ ଲେଟ୍ରେ ଆରମ୍ଭ ହୋଇଥିଲା। ଆଉ ଆମ ଏଇଟା ହେଲା ଫ୍ୟାମିଲି ଭୋଜି, ମାନେ ଆମ ଫ୍ୟାମିଲି ମେମ୍ବର୍ସ ମାନେ ମିଶିକି ହିଁ ବନେଇଥିଲୁ। ବାରିପଟେ ବନେଇଥିଲୁ। ଏମିତିରେ ତ ଘରେ ସବୁବେଳେ ବନା ହେଉଛି ନା, ସେଥିପାଇଁ ଭାବିଲୁ ବାରିରେ ଟିକେ ମଜା ନେବା। ସେଥିପାଇଁ ବାରିରେ ବସିକି ଆମେ ଖାଉଛୁ ଏବେ, ଦେଖିପାରୁଥିବେ।
ଏଇଟା ମୋର ଖାଇବା। ଏମିତି କଣ କରୁଛ? ସିଧା ହବନି।
ହାଇ ଫ୍ରେଣ୍ଡସ୍, ଆମର ଆଜି ଭୋଜି ହଉଛି। Happy new year.
ଜମା ଖାଇନି।
ହ୍ୟାଲୋ ଫ୍ରେଣ୍ଡ, ତ ଭୋଜି ଖିଆ ହଉଛି ଏଠି, ଭୋଜି ହେଇଗଲାଣି।
କଣ କଣ ହେଇଛି?
ଛୋଟୁ ଆଜି ରାଇସ୍ ମାଗୁଛି। ହ୍ୟାଲୋ ଫ୍ରେଣ୍ଡ, ଇଆଡ଼େ ଖାଉଛନ୍ତି।
ଦେଇଦେ ତାକୁ, ଖାଇଦଉ।
ମୁଁ ବି ଖାଉଛି।
ସେ ଥାଳିଟା ଆଣିକି ଦେଇ ଦଉନୁ, ସେ ଯାହା ଖାଇବା।
ଆଉ ମଶା ଖାଇ ଦଉଛନ୍ତି।
ଆମର ଦିଆ ନିଆ ହଉଛି ଭୋଜିରେ।
ଆମର ୱେଷ୍ଟ କରିନୁ ଖାଇବା।
ଖାଇବା
ତା କଲି କିନ୍ତୁ କଲି ତିଆରି କରୁନ କଲି।
କେତେ ନଷ୍ଟ କଲା। ଛୋଟୁ ଆଗ ଖାଇଛି। ଏଠି ଯିଏ କହି ଅଣ୍ଡା ସିଝା ଖାଉଛି, ଏ ମୋରି ପାଖେ ସବୁ ତୋଇକି ଉଠଉଛନ୍ତି।
ଆଉ ସେ କ୍ଷୀରଟା ଆଣି ତୋ କ୍ଷୀରି ଖାଉଛି।
ଆଉ
କୁହ, ରାତି କଣ କରିବା?
ଏଇଆକୁ ଆଉ ଏତିକି କଣ ହେଇଟା ଥୁଆ ହେଇଛି ସବୁ।
ସିଏ ଆଇଲାଣି।
କଣ ହେଲା?
ମୁଁ ଟିକେ ଦେଖିବି ତାର।